ଗୁଣୀ ସାମ୍ବାଦିକ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ଉପରେ ମଧ୍ୟ ନିର୍ଭର କରିଛି ଏ ନିର୍ବାଚନର ଫଳାଫଳ କ'ଣ ହେବ। ସେ ସମ୍ପର୍କରେ ଆପଣ ବିଶେଷ ଭାବରେ ନିଜେ ଅବଗତ। ଆମେ ଖାଲି କହିବା ନିର୍ବାଚନ ଗୋଟେ ହେଉଛି, କିନ୍ତୁ ଆପଣ ନିଜେ ଅନୁଭବ କରିପାରୁଥିବେ ଯେ ବିଜେଡ଼ିର ସ୍ଥିତି କ'ଣ। ଅନେକଙ୍କ ଧାରଣା ହେଉଥିଲା ଯେ ବିଜେଡ଼ି ଯଦି ଜିତେ, ସେମିତି ଗୋଟେ ଜିତିବ। କିନ୍ତୁ ମୁଁ ଆପଣଙ୍କୁ କହିଛି ଯେ ବିଜେଡ଼ି ଏ ଉପନିର୍ବାଚନରେ ତାର ଯେଉଁ ପ୍ରାର୍ଥୀ ନିଶ୍ଚିତ ଭାବରେ 30,000 ଅଧିକା ଭୋଟରେ ଜୟଯୁକ୍ତ ହେବ। କିନ୍ତୁ ଯେଭଳି ଭାବରେ ଆଜି ଆପଣମାନେ ଦେଖିଲେ, ଶତାଧିକ ଯୁବକର୍ମୀ ବିଭିନ୍ନ ଦଳରୁ, କଂଗ୍ରେସରୁ, ବିଜେପିରୁ, ରାଜୁ ଦାସକୁ ସମର୍ଥନ କରୁଥିବା ଯେଉଁମାନେ ସମସ୍ତେ ଆସି ଯୋଗଦାନ କରିଛନ୍ତି। ଆହୁରି ମଧ୍ୟ ଅନେକ ଯୋଗଦାନ କରିବାକୁ ଅବସ୍ଥାରେ ଅଛନ୍ତି, କିନ୍ତୁ ସମୟ ଅଭାବରୁ ଆପଣ ମୁଁ କହୁଛି ରାଜୁ ଦାସକୁ, ଆମର ରାଜୁ ଦାସ ତ ବିଜେଡ଼ି ଥିଲା। ରାଜୁ ଦାସ ବିଜେଡ଼ି ନଥିଲେ କି? ରାଜୁ ଦାସ ବିଜେଡ଼ି ଏମଏଲଏ ବି ଥିଲା। କିନ୍ତୁ ଯେବେଠୁ ସେ ଦଳ ବିରୋଧୀ କାର୍ଯ୍ୟ କଲା, ବିଶୃଙ୍ଖଳା ହେଲା, ଦଳ ଯେତେବେଳେ ତାକୁ ଏକ୍ସପେଲ୍ କଲା, ଆଉ ସେତେବେଳେ ବିଜେଡ଼ିର ସହିତ ତା ସମ୍ପର୍କ କିଛି ନାହିଁ। ତେଣୁ ତାକୁ ଯେଉଁମାନେ ସମର୍ଥନ କରୁଥିବେ ବିଜେଡ଼ି ଭାବିକି, ଆମେ ଅନୁରୋଧ କରୁଛୁ ସେମାନେ ସବୁ ଫେରି ଆସନ୍ତୁ ବିଜୁ ଜନତା ଦଳକୁ, କାରଣ ରାଜୁ ଦାସ ଆଉ ବିଜୁ ନାହିଁ ବିଜୁ ଜନତା ଦଳରେ। ତେଣୁ ନବୀନ ପଟ୍ଟନାୟକକୁ ଆଉ ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ରାଜୁ ଦାସ ବାବୁଙ୍କ ସହିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ସେ ସବୁ ଆମ ପାଖକୁ ଫେରି ଆସିଥିବେ।
ଆଜି ଦେଖିବେ, ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖି ଆଜି ସକାଳ ବେଳା ବି ଆମର ଦୁଇଟି ପଞ୍ଚାୟତର ଅନ୍ୟ ଦଳରୁ ଛାଡ଼ି ଆଜି ମିଶିଥିଲେ। ବର୍ତ୍ତମାନ ଏନ୍ଏସିରେ ଯେଉଁମାନେ ଗତ ଅର୍ବାନ୍ ଇଲେକ୍ସନରେ ଆମ ପ୍ରାର୍ଥୀ ସାଙ୍ଗରେ କଣ୍ଟେଷ୍ଟ କରୁଥିଲେ, ଅନ୍ୟ ଦଳର ଯେଉଁମାନେ କାଉନସିଲର, ଆଜି ସିଏ ଦଳ ଉପରେ ବିଶ୍ୱାସ କରି, ଭରସା କରି ଆମ ସାଙ୍ଗରେ ମିଶିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି। ବିଶେଷ କରି ବିଜେପି ଏବଂ କଂଗ୍ରେସର ଆଜି ଏନ୍ଏସିର ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ଆଜି କର୍ମକର୍ତ୍ତାମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନିଶ୍ଚିନ୍ତ ଭାବେ ଗତ ଅର୍ବାନ ନିର୍ବାଚନରେ ଯେଉଁଭଳି ସ୍ଥିତି ଥିଲା, ବିଜୁ ଜନତା ଦଳ ସେଠି ଜିତିଥିଲା ଏବଂ ଏମାନଙ୍କ ମିଶ୍ରଣ ଫଳରେ ଦଳ ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ। ଆ ଦ୍ୱାରା ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ।
ମିଶିଲି ଲୋକଙ୍କ ସେବା କରିବା ପାଇଁ ଚାହୁଁଛି। ମୋର ଗୋଟିଏ ଆଶା, ଲୋକଙ୍କ ସେବା, ଧାମନଗର ଏନ୍ଏସିକୁ ଡେଭଲପ୍ କରିବା ପାଇଁ। ମୋର ୱାର୍ଡ଼ ନମ୍ବର 10, ୱାର୍ଡ଼ ନମ୍ବର 10କୁ ଡେଭଲପ୍ କରିବା ପାଇଁ ସମସ୍ତ ଗାଁକୁ ମୁରବୀ ଏବଂ ଭାଇ ଓ ଭଉଣୀମାନଙ୍କୁ ଡାକିକି ବସିକି ଆମେ କଥାବାର୍ତ୍ତା କଲୁ, ତାଙ୍କୁ ବୁଝେଇଲୁ କି ଆମକୁ ଯଦି ଗାଁକୁ ଡେଭଲପ୍ କରିବାର ଅଛି, 10 ନମ୍ବର ୱାର୍ଡ଼ ଡେଭଲପ୍ କରିବାର ଅଛି, ତାହେଲେ ବିଜୁ ଜନତା ଦଳକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଇଥିପାଇଁ ଗାଁ ଲୋକ, ମୁରବୀମାନେ ଏବଂ ବବି ଭାଇ ଆଉ ଆମର ଲଲ ଭାଇ ଆଉ ଆପଣଙ୍କର ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ ଯୋଗାଯୋଗ କରିଥିବାରୁ ସମସ୍ତ ଗାଁ ଲୋକଙ୍କୁ ନେଇକି ଆସିକି 10 ନମ୍ବର ୱାର୍ଡ଼ର ବିଭିନ୍ନ ୟଙ୍ଗ ପିଲାମାନେ, ମୁରବୀ ଭାଇମାନେ ସମସ୍ତଙ୍କୁ ମିଶିକି ନେଇକି ଆଜି ବିଜୁ ଜନତା ଦଳକୁ ଆମେ ମିଶିଛୁ। ଏଇଥିପାଇଁ ମିଶିଛୁ କି ଧାମନଗର ଏନ୍ଏସିକୁ ଡେଭଲପ୍ ଆଗକୁ ନେଇକି ଯିବା ପାଇଁ। ଆଜ୍ଞା, ମୁଁ କଂଗ୍ରେସ ଦଳର ଥିଲି, ଏନ୍ଏସିର ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ ଥିଲି। ଇଲେକ୍ସନ୍ ଟାଇମ୍ରେ ଏଇଥିପାଇଁ ଆପ୍ଲାଇଲି, ମୁଁ ଜାଣିଛି କି ଏଇ ସମୟ ଅଛି, ମାନେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମାନେ ଗୋଟେ ତାଙ୍କ ସମ୍ମାନ ରକ୍ଷା କରିବାର ଏଇ ସମୟ ଅଛି କି ଉପନିର୍ବାଚନ ଯେଉଁ ହେବାକୁ ଯାଉଛି, ବିରୋଧୀ ଦଳଙ୍କୁ ଆମେ ଧୂଳି ଚଟାଇବା ପାଇଁ ଏବଂ ଧାମନଗରକୁ ଡେଭଲପ୍ କରିବା ପାଇଁ। ଆପଣ ଦେଖିଥିବେ, ଗତ 3 ବର୍ଷ 2000 ଇଲେକ୍ସନ୍ 2019 ପରେ ଧାମନଗରରେ କୌଣସି ବିଜେପି ତରଫରୁ ଏମଏଲଏ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବାଲି ବି ବାଲି ପଡ଼ିନାହିଁ କି ମାଟି ପଡ଼ିନାହିଁ। ଧାମନଗର ଏନ୍ଏସି ଡେଭଲପ୍ ଆଡ଼କୁ ଯାଇନାହିଁ। ସେଇଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମାନେ ଆମ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ଏମଏଲଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଶ୍ରୀ ଅବନ୍ତୀ ଦାସଙ୍କୁ ଭଲ ଭୋଟ ଦେଇକି ଆମେ ଯେତେ ଜୟଯୁକ୍ତ କରାଇବୁ, ଧାମନଗର ନିର୍ବାଚନ ମଣ୍ଡଳୀ ଡେଭଲପ୍ ଆଗକୁ ଯାଉ।
ମୁଁ ବିଜେଡ଼ିର କାମ ଭଲ ଲାଗିଲା, ମୁଁ ସେମିତି ପାଇଁ କଂଗ୍ରେସ ଛାଡ଼ିକି ବିଜେଡ଼ିରୁ ମିଶିଲି। କଂଗ୍ରେସ ଦଳ ଥିଲା, ମୁଁ ବିଜେଡ଼ିରୁ ଆସିକି ମିଶିଲି। ମୁଁ ବିଜେଡ଼ିର କାମ ଦେଖିକି ଭଲ ଲାଗିଲା ମୋତେ, ମୁଁ ସେମିତି ପାଇଁ କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ି ଦଳ ସାମିଲ ହେଲି।